ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ସମସ୍ତଙ୍କୁ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, କଥାରେ ଅଛି ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏଥିପାଇଁ ସ୍ୱାସ୍ଥ୍ୟ ହିଁ ସମ୍ପଦ କୁହାଯାଇଛି, କାରଣ ସ୍ୱାସ୍ଥ୍ୟଠୁ ବଡ଼ ଜିନିଷ ଦୁନିଆରେ କିଛି ବି ନାହିଁ। ଆପଣ ପଇସାରେ ସ୍ୱାସ୍ଥ୍ୟକୁ କିଣିପାରିବେନି। ଆଉ ଯଦି ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହୁଛି, ତାହେଲେ ଆପଣ ସବୁ ଜିନିଷ, ସବୁ କାମ ଠିକ୍ ସମୟରେ ଠିକ୍ ଜାଗାରେ କରିପାରିବେ, କୌଣସି ଅସୁବିଧା ହେବ ନାହିଁ। ଆଉ ଏ ଭିଡ଼ିଓ ହେଉଛି ଏକ ଛୋଟିଆ ମାଧ୍ୟମ, ଯେଉଁ ମାଧ୍ୟମରେ ଆମେ ଆପଣଙ୍କୁ ଗୋଟେ ଗୋଟେ ରୋଗ ବିଷୟରେ ସଚେତନ କରିବା ପାଇଁ ଚାହୁଁଛୁ। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଏ ଭିଡ଼ିଓ ମାଧ୍ୟମରେ ଯଦି ଆପଣ ଏ ଭିଡ଼ିଓଟିକୁ ଆଗକୁ ମଧ୍ୟ ସେୟାର କରୁଛନ୍ତି ଅନ୍ୟମାନଙ୍କ ସହିତ, ତାହେଲେ ଆପଣ ନିଜେ ସଚେତନ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରାଇପାରିବେ। ଦର୍ଶକ ବନ୍ଧୁ, ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ରୋଗ ବିଷୟରେ କଥା ହେବା। ଏହା ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ରୋଗର ଯଦି ସଠିକ୍ ସମୟରେ ସଠିକ୍ ଜାଗାରେ ଯଦି ଚିକିତ୍ସା କରାନଯାଏ, ତାହେଲେ ଏହି ରୋଗ ରୋଗୀଟାର ଜୀବନ ମଧ୍ୟ ନେଇପାରେ। ହଁ, ଜୀବନ ମଧ୍ୟ ନେଇପାରେ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ଡାଇବେଟିସ୍ ବିଷୟରେ। ସମସ୍ତେ ଜାଣିଛେ ଯେ ବ୍ଲଡ଼ରେ ଯଦି ଗ୍ଲୁକୋଜ ମାତ୍ରା ବଢ଼ିଯାଏ, ତାହେଲେ ସେଇଟାକୁ ଡାଇବେଟିସ୍ କୁହାଯାଏ। ହେଲେ ବ୍ଲଡ଼ରେ ଯଦି ଗ୍ଲୁକୋଜ ମାତ୍ରା କମିଯାଏ ବା ଲୋ ବ୍ଲଡ଼ ସୁଗାର ଯଦି ହୁଏ, ସେଇଟା କ'ଣ, କାହିଁକି ହୁଏ, ତାର ଲକ୍ଷଣ କ'ଣ, ତାକୁ ଆମେ କେମିତି ଆଭଏଡ଼ କରିପାରିବା ଏବଂ କେଉଁ କେଉଁ ପ୍ରଣାଳୀ ଦ୍ୱାରା ଆମେ ସେଇ ରୋଗଠୁ ଦୂରେଇକି ରହିପାରିବା, ଏସବୁ ବିଷୟରେ ଆମେ ଆଜି କଥା ହେବା ଏ ଭିଡ଼ିଓ ମାଧ୍ୟମରେ। ସୋ ଆପଣଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ହାଇପୋଗ୍ଲାଇସିମିଆ ଯାହା କୁହାଯାଏ ବା ଲୋ ବ୍ଲଡ଼ ସୁଗାର ବା ଡାଇବେଟିସ୍ ଯେଉଁ ଆପଣମାନେ କହୁଛନ୍ତି, ଡାଇବେଟିସ୍ର ଠିକ୍ ଅପୋଜିଟ୍ଟା ଯେଉଁଟାକି ଆପଣଙ୍କର ବ୍ଲଡ଼ରେ ଗ୍ଲୁକୋଜ ମାତ୍ରା କମିଗଲେ ଯାହାକୁ ଆମେ କହୁ ହାଇପୋଗ୍ଲାଇସିମିଆ, ସେଇ ବିଷୟରେ ଆଜି ଆମେ କଥା ହେବା। ସୋ ରିକ୍ୱେଷ୍ଟ ଆପଣମାନଙ୍କୁ, ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ହାଇପୋଗ୍ଲାଇସିମିଆ ବା ଲୋ ବ୍ଲଡ଼ ସୁଗାର କେତେବେଳେ ହୁଏ? ମ୍ୟାକ୍ସିମମ୍ କେସେସ୍ରେ ଦେଖାଯାଇଛି ଯେ ଯେଉଁମାନେ ଡାଇବେଟିସ୍ ରୋଗରେ ଆକ୍ରାନ୍ତ ଅଛନ୍ତି, ସେଇମାନଙ୍କୁ, ସ୍ପେଶିଆଲି ସେଇମାନଙ୍କୁ ହାଇପୋଗ୍ଲାଇସିମିଆ ହେବାର ସମ୍ଭାବନା ବହୁତ ଅଧିକା ଥାଏ। ତାର କାରଣ ମୁଁ କହିବି ଧୀରେ ଧୀରେ। ଏଇଠି ମୁଁ କହିବା ପାଇଁ ଚାହିଁବି ଯେ ହାଇପୋଗ୍ଲାଇସିମିଆ ଆମେ କେତେବେଳେ କହିବା। ଆମେ ସମସ୍ତେ ଜାଣିଛେ ଯେ ଯଦି ଆପଣଙ୍କର ବ୍ଲଡ଼ର ଫାଷ୍ଟିଂ 126ରୁ ଅଧିକା ରହୁଛି ଏବଂ ପିପି 200ରୁ ଏବଭ ରହୁଛି, ତାହେଲେ ଆମେ ତାକୁ ସେଇଟା ସୁଗାର ପେସେଣ୍ଟ ବା ଆମେ ତାଙ୍କୁ ଡାଇବେଟିସ୍ ପେସେଣ୍ଟ ବୋଲି ଧରିଥାଉ। ଡାଇବେଟିସ୍ ଆମେ ସେତେବେଳେ କହୁଛେ ଯେତେବେଳେ ବ୍ଲଡ଼ରେ ସୁଗାର ମାତ୍ରା ଆପଣଙ୍କର ବଢ଼ିଯାଉଛି। ହେଲେ ଯେତେବେଳେ ଆପଣଙ୍କର ବ୍ଲଡ଼ରେ ସୁଗାର ମାତ୍ରା କମିଯାଉଛି, ସେତେବେଳେ ଆମେ ତାକୁ କ'ଣ କହିବା? ହାଇପୋଗ୍ଲାଇସିମିଆ। ସେଇଟା ମାତ୍ରା କେତେ କମିଲେ ଆମେ ତାକୁ ହାଇପୋଗ୍ଲାଇସିମିଆ କହିବା? ଯଦି ଆପଣଙ୍କର ଫାଷ୍ଟିଂ 70ରୁ ତଳକୁ ରହୁଛି, ତାହେଲେ ଆମେ ତାକୁ ମାଇଲ୍ଡ ହାଇପୋଗ୍ଲାଇସିମିଆ ବୋଲି କହିଥାଉ। ଯଦି ଆପଣଙ୍କର ଫାଷ୍ଟିଂ ଲେବୁଲ୍ 55, ମନେ ରଖିଥାନ୍ତୁ, 55ରୁ ଯଦି ତଳକୁ ପଳେଇ ଯାଉଛି, ତାହେଲେ ଆମେ ତାକୁ ସିଭିୟର ହାଇପୋଗ୍ଲାଇସିମିଆ ବୋଲି କହିଥାଉ। ଆଣ୍ଡ ସେଇ କେସେସ୍ରେ ଇମିଡ଼ିଏଟଲି ଇମର୍ଜେନ୍ସିରେ ହସ୍ପିଟାଲରେ ମଧ୍ୟ ଆଡ଼ମିସନ୍ ଗୋଟେ ଗୋଟେ ପେସେଣ୍ଟକୁ କରିବାକୁ ପଡ଼ିଥାଏ ଏବଂ ସେଇ କେସେସ୍ରେ ଗୋଟେ ଗୋଟେ ପେସେଣ୍ଟଙ୍କର ଜୀବନ ମଧ୍ୟ ଯାଇପାରେ, ଯଦି ସଠିକ୍ ସମୟରେ ଆମେ ଚିକିତ୍ସା ନ କରୁ। ତ ହାଇପୋଗ୍ଲାଇସିମିଆ କେତେବେଳେ ହେବ? ଯେତେବେଳେ ଆପଣଙ୍କର ବ୍ଲଡ଼ରେ ଗ୍ଲୁକୋଜ ମାତ୍ରା ଡାଉନ୍ ହେଇଯିବ, 55 ତଳକୁ ପଳାଇବ। ତାର କାରଣ କ'ଣ? ଏ ହାଇପୋଗ୍ଲାଇସିମିଆ ହେବାର କାରଣ କ'ଣ? ଦର୍ଶକ ବନ୍ଧୁ, ଆମେ ସମସ୍ତେ ଡାଇବେଟିସ୍ ଯେତେବେଳେ ଆକ୍ରାନ୍ତ ହେଉଛେ, ଡାଇବେଟିସ୍ର ଟ୍ରିଟମେଣ୍ଟ କରିଥାଉ। ଯେଉଁ ବ୍ଲଡ଼ର ଗ୍ଲୁକୋଜ ଲେବୁଲକୁ କମିବା ପାଇଁ ଆମେ ଇନ୍ସୁଲିନ୍ ନେଇଥାଉ, ନହେଲେ ମେଡ଼ିସିନ ଖାଇଥାଉ। କିଛିଟା କାରଣ ରହିଛି। ଏଇ କାରଣକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛୁ, ଯଥା ଗୋଟେ ହେଉଛି ଡାଇବେଟିସ୍ ପେସେଣ୍ଟ ଆଣ୍ଡ ଜଣେ ହେଉଛି ନନ୍ ଡାଇବେଟିସ୍ ପେସେଣ୍ଟ। ଏଇ ଦୁଇ ଜଣଙ୍କର ହାଇପୋଗ୍ଲାଇସିମିଆର ହେବାର କାରଣ ଭିନ୍ନ ଭିନ୍ନ। ଆମେ ତାକୁ ଡିଭାଇଡ଼ କରିଛୁ। ଆପଣମାନଙ୍କୁ ବୁଝିବା ପାଇଁ ଆମେ ଚେଷ୍ଟା କରିବୁ ଯେ ଡାଇବେଟିସ୍ ପେସେଣ୍ଟ ପାଖରେ ହାଇପୋଗ୍ଲାଇସିମିଆ ହେବାର କାରଣ କ'ଣ। ପ୍ରଥମ କାରଣ ହେଉଛି ଇନ୍ସୁଲିନ୍ ଆଣ୍ଡ ମେଡ଼ିସିନ। ପ୍ରଥମ କାରଣ ଯେଉଁ ଇନ୍ସୁଲିନ୍ ବା ମେଡ଼ିସିନ ଆପଣମାନେ ବିଫୋର୍ ବ୍ରେକଫାଷ୍ଟ ବା ସକାଳେ ଯେଉଁ ଆପଣ ଖାଉଛନ୍ତି ବା ଯେତେବେଳେ ଆପଣ ମେଡ଼ିସିନ ଆପଣଙ୍କୁ ଡକ୍ଟର କନସଲ୍ଟ କରିକି କହିଥିବେ ଯେ ଆପଣ ଏଇ ମେଡ଼ିସିନ ଏଇ ଟାଇମ୍ରେ ଖାଇବେ, ଯେତେବେଳେ ମେଡ଼ିସିନ ଖାଉଛନ୍ତି, ମେଡ଼ିସିନ ଖାଇବାର ଠିକ୍ 20ରୁ 25 ମିନିଟ୍ କି ମ୍ୟାକ୍ସିମମ୍ ଅଧଘଣ୍ଟା ଭିତରେ ଆପଣଙ୍କୁ କିଛି ଖାଦ୍ୟ ଖାଇବାର ଅଛି। ବଟ୍ ଆମେ କ'ଣ କରୁ ନା, ଆମେ ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲିଯାଉ ଯେ ମୁଁ ଏବେ ମେଡ଼ିସିନ ଖାଇଲି, ମୋତେ ଅଧଘଣ୍ଟା ଭିତରେ ଖାଦ୍ୟ ଖାଇବାର ଅଛି। ଆମେ କୌଣସି କାରଣବଶତଃ, କୌଣସି କାର୍ଯ୍ୟବ୍ୟସ୍ତତା ହେତୁ କିମ୍ବା ଅଲଗା କୌଣସି କାମ ଯୋଗୁଁ କିମ୍ବା ଅଲଗା କୌଣସି କାର୍ଯ୍ୟ ହେତୁ ଆମେ ସେଇଟାକୁ ଭୁଲି ଯାଇଥାଉ, ଯାହାଫଳରେ ଆମର ମିଲ୍ ସ୍କିପ୍ ହେଇଯାଏ। ସେତେବେଳେ କ'ଣ ହେବ ନା, ଯେଉଁ ଆମେ ମେଡ଼ିସିନଟା ଖାଇଲେ ବା ଇନ୍ସୁଲିନ୍ ନେଲେ, ସେ ଇନ୍ସୁଲିନ୍ ତା'ର କାର୍ଯ୍ୟ କରିବା ଆରମ୍ଭ କରିଦେଇଥାଏ, ଯାହାଫଳରେ କି ଆପଣଙ୍କର ବ୍ଲଡ଼ର ଲେବୁଲ୍ କମି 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 କମି, ବ୍ଲଡ଼ରେ ସୁଗାର ଲେବୁଲ୍ କମି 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 ଆସିଥାଏ। ସେଇଟା ଗୋଟେ ମୁଖ୍ୟ କାରଣ ଡାଇବେଟିସ୍ ପେସେଣ୍ଟଙ୍କ ପାଖରେ। ସେକେଣ୍ଡ ଜିନିଷ ହେଉଛି, ଡାଇବେଟିସ୍ ପେସେଣ୍ଟ ମାନେ ଯଦି ଫାଷ୍ଟିଂ କରୁଛନ୍ତି, ଯେଉଁ ଫିମେଲ୍ ମାନେ ରହିଛନ୍ତି ବା ମେଲ୍ ମାନେ ରହିଛନ୍ତି, ଯେଉଁମାନେ କି କିଛି ମାନସିକ କରିକି ଫାଷ୍ଟିଂ କରନ୍ତି ବା ଉପବାସ କରନ୍ତି, ସେ ଉପବାସ ଗୋଟେ ମୁଖ୍ୟ କାରଣ ହାଇପୋଗ୍ଲାଇସିମିଆ ହେବାର। ତା ଛଡ଼ା ଯଦି ଡାଇବେଟିସ୍ ପେସେଣ୍ଟ ମାନେ କୌଣସି କାରଣବଶତଃ ନିଜ ମିଲ୍କୁ ସ୍କିପ୍ କରିଯାଉଛନ୍ତି, ସେ ଗୋଟେ ପ୍ରମୁଖ କାରଣ ହାଇପୋଗ୍ଲାଇସିମିଆ ହେବାର। ଇଏ ତ ଥିଲା ଡାଇବେଟିସ୍ ପେସେଣ୍ଟ ପାଖରେ କାହିଁକି ହାଇପୋଗ୍ଲାଇସିମିଆ ହୁଏ। ଏବେ ଆମେ କଥା ହେବା ନନ୍ ଡାଇବେଟିକ୍ ପେସେଣ୍ଟ ବା ଯେଉଁମାନଙ୍କ ପାଖରେ ଡାଇବେଟିସ୍ ନାହିଁ, ସେମାନଙ୍କୁ କାହିଁକି ହାଇପୋଗ୍ଲାଇସିମିଆ ହେଇପାରେ ବା ତାର କାରଣ କ'ଣ।
ପ୍ରଥମ କାରଣ ହେଉଛି, ୟୁଜୁଆଲି ଗୋଟେ ମଣିଷ ଯେତିକି ଏକ୍ସରସାଇଜ କରିବା କଥା ତାଠୁ ଯଦି ବହୁତ ଅଧିକ ଏକ୍ସରସାଇଜ ଯଦି ଗୋଟେ ମଣିଷ କରୁଛି, ସିଏ ଗୋଟେ ପ୍ରମୁଖ କାରଣ ଗୋଟେ ନନ୍ ଡାଇବେଟିକ୍ ପେସେଣ୍ଟ ପାଖରେ ହାଇପୋଗ୍ଲାଇସିମିଆ ହେବାର। ସେକେଣ୍ଡ କାରଣ ହେଉଛି, ଯଦି ଆମେ ଆମର କାର୍ବୋହାଇଡ୍ରେଟ୍ ଯଦି ଅଭାବ ହେଉଛି ଆମ ବଡ଼ିରେ ବା ଆମେ ଯେତିକି କାର୍ବୋହାଇଡ୍ରେଟ୍ ଆମେ ଖାଇବା କଥା ସେତିକି ଯଦି କାର୍ବୋହାଇଡ୍ରେଟ୍ ଖାଉନେ, ସିଏ ଗୋଟେ ପ୍ରମୁଖ କାରଣ। ତାର କାରଣ ହେଉଛି ଯେ କାର୍ବୋହାଇଡ୍ରେଟ୍ରୁ ଆମକୁ ଗ୍ଲୁକୋଜ୍ ମିଳିଥାଏ ଆଣ୍ଡ ଯଦି ଆମେ କାର୍ବୋହାଇଡ୍ରେଟ୍ ଖାଇବା କମେଇଦେବା, ତାହେଲେ ଗ୍ଲୁକୋଜ୍ ମଧ୍ୟ ଆମକୁ କମ୍ ମିଳିବ। ଆଣ୍ଡ ଥାର୍ଡ଼ ଜିନିଷ ହେଉଛି ଆପଣଙ୍କର ଫାଷ୍ଟିଂ। ଯଦି ଆପଣ ଉପବାସ କରୁଛନ୍ତି, ଦିନ ଯାକ ଯଦି ଆପଣ କିଛି ଖାଉନାହାନ୍ତି, ଉପବାସ ରହୁଛନ୍ତି, ତାହେଲେ ଆମକୁ ଅଲ୍ଟିମେଟଲି କାର୍ବୋହାଇଡ୍ରେଟ୍ ମିଳିଲାନି କି ଆମକୁ ଗ୍ଲୁକୋଜ୍ ବି ମଧ୍ୟ ମିଳିଲା ନାହିଁ। ଆଣ୍ଡ ଫୋର୍ଥରେ ରହୁଛି ସେଇ ମିଲ୍ ସ୍କିପ୍, ଯେଉଁଟା ମୁଁ ଡାଇବେଟିସ୍ ପେସେଣ୍ଟ ପାଖରେ କହିଥିଲି, ଏଇଟା ବି ସେମ୍ ଜିନିଷ ରହିବ, ମିଲ୍ ସ୍କିପ୍, ଯଦି ଆପଣ କୌଣସି କାରଣବଶତଃ ମିଲ୍କୁ ସ୍କିପ୍ କରିଯାଉଛନ୍ତି। ତ ଇଏ ଥିଲା ପ୍ରମୁଖ କାରଣ ଗୁଡ଼ିକ ଡାଇବେଟିସ୍ ପେସେଣ୍ଟ ପାଖରେ କ'ଣ ପାଇଁ ହାଇପୋଗ୍ଲାଇସିମିଆ ହୁଏ ଏବଂ ନନ୍ ଡାଇବେଟିସ୍ ପେସେଣ୍ଟ ପାଖରେ କ'ଣ ପାଇଁ ହାଇପୋଗ୍ଲାଇସିମିଆ ହୁଏ। ଏବେ ଆମେ ଦର୍ଶକ ବନ୍ଧୁ କଥା ହେବା ହାଇପୋଗ୍ଲାଇସିମିଆର ଲକ୍ଷଣ ବିଷୟରେ। କେଉଁ କେଉଁ ଲକ୍ଷଣ ଆସିବେ ଆପଣ ଜାଣିପାରିବେ ଯେ ହଁ, ଏଇଟା ମେ ବି ହାଇପୋଗ୍ଲାଇସିମିଆର ଲକ୍ଷଣ ହେଇପାରେ। ଅତ୍ୟଧିକ ଭୋକ ଲାଗିବା, ମୁଣ୍ଡ ବୁଲେଇବା, ଝାଳ ବୋହିବା ଆଣ୍ଡ ଦୁର୍ବଳ ଲାଗିବା, ବେଳେବେଳେ ଝାପ୍ସା ମଧ୍ୟ ଦେଖାଯାଏ ଆଣ୍ଡ ବେଳେବେଳେ ରୋଗୀଟି କନଫ୍ୟୁଜ୍ ହେଇଯାଏ ଆଣ୍ଡ ବେଳେବେଳେ ଗୋଟେ ଗୋଟେ କେସ୍ରେ ସିଜର ମଧ୍ୟ ହେଇଯାଏ, ଯେଉଁଟାକୁ ଆମେ କମ୍ପନ କହିଥାଉ ବା ବାତ ବୋଲି କହିଥାଉ। ଏଇସବୁ ସାଧାରଣତଃ ଲକ୍ଷଣ ଗୋଟେ ରୋଗୀ ପାଖରେ ଦେଖାଯାଏ। ଯଦି ଆପଣ ଡାଇବେଟିସ୍ ପେସେଣ୍ଟ ପାଖରେ ଏହିସବୁ ଲକ୍ଷଣ ଦେଖୁଛନ୍ତି, ତାହେଲେ ଇମିଡ଼ିଏଟ୍ ଗ୍ଲୁକୋମିଟର ସାହାଯ୍ୟରେ ସେ ପେସେଣ୍ଟଟିର ଗ୍ଲୁକୋଜ୍ର ମାତ୍ରା ଚେକ୍ କରନ୍ତୁ। ଆଣ୍ଡ ଯଦି ଆପଣ ଦେଖୁଛନ୍ତି ତାର ଗ୍ଲୁକୋଜ୍ର ମାତ୍ରା 70ରୁ ତଳକୁ ଆସିଯାଇଛି, ଆପଣ ଇମିଡ଼ିଏଟ୍ ତାର ଚିକିତ୍ସାର ବ୍ୟବସ୍ଥା କରନ୍ତୁ, ନଚେତ୍ ବହୁତ ଆଗକୁ ଅସୁବିଧା ମଧ୍ୟ ହେଇପାରେ। ଯଦି ଏହି ରୋଗର ଆମେ ଚିକିତ୍ସା ବିଷୟରେ କଥା ହେବା, ମୁଖ୍ୟତଃ ଯେଉଁ ସବୁ ପ୍ରଣାଳୀ ଆପଣ ଘରେ ବ୍ୟବହାର କରିପାରିବେ ସେଇ ସବୁ ଚିକିତ୍ସା ମୁଁ କହିବି। ଆଣ୍ଡ ଗୋଟେ ଗୋଟେ କେସ୍ରେ ଏହି ପେସେଣ୍ଟକୁ ଇମିଡ଼ିଏଟ୍ ହସ୍ପିଟାଲ ମଧ୍ୟ ନେବାକୁ ପଡ଼ିପାରେ। ଯଦି ବ୍ଲଡ଼ର ଗ୍ଲୁକୋଜ୍ ମାତ୍ରା 55 ତଳକୁ ପଳେଇ ଆସୁଛି, ତ ସେଇ କେସ୍ରେ ଇମିଡ଼ିଏଟ୍ ହସ୍ପିଟାଲ ମଧ୍ୟ ଆଡ଼ମିସନ୍ କରିବା ପାଇଁ ପଡ଼ିପାରେ। ସୋ ଆଗକୁ କଣ୍ଟିନ୍ୟୁ କରନ୍ତୁ, ମୁଁ ଆପଣଙ୍କୁ କହିବି ଯେ କେଉଁ କେଉଁ ଆପଣ ଉପାୟରେ ଏହି ଯେଉଁ ହାଇପୋଗ୍ଲାଇସିମିଆରୁ କେମିତି ଦୂରେଇକି ରହିପାରିବେ। ଦର୍ଶକ ବନ୍ଧୁ, ଏବେ ଆମେ ଏହି ରୋଗର ଚିକିତ୍ସା ବିଷୟରେ କଥା ହେବା। ଆମେ ସମସ୍ତେ ଜାଣିଲେ ଯେ ହାଇପୋଗ୍ଲାଇସିମିଆ ହେବାର ପ୍ରମୁଖ କାରଣ ହେଉଛି ଆପଣଙ୍କ ବ୍ଲଡ଼ରେ ଯେତେବେଳେ ଗ୍ଲୁକୋଜର ମାତ୍ରା କମିଯାଉଛି, ସେତେବେଳେ ଆପଣଙ୍କୁ ହାଇପୋଗ୍ଲାଇସିମିଆ ହେଉଛି। ତ ବ୍ଲଡ଼ରେ ଗ୍ଲୁକୋଜର ମାତ୍ରା ବଢ଼ାଇବା ହେଉଛି ଏହାର ଏକ ପ୍ରମୁଖ ଚିକିତ୍ସା। ବ୍ଲଡ଼ରେ ଗ୍ଲୁକୋଜର ମାତ୍ରା କେମିତି ଆମେ ବଢ଼ାଇବା? ଦର୍ଶକ ବନ୍ଧୁ, ଏବେ ମାର୍କେଟରେ ଗ୍ଲୁକୋଜ ଟ୍ୟାବଲେଟ୍ ଆଭେଲେବଲ୍ ହେଲାଣି। ଯଦି ଆପଣଙ୍କର ଘରେ କେହି ଡାଇବେଟିସ୍ ପେସେଣ୍ଟ ରହୁଛନ୍ତି, ତ ଆପଣ ପାଖରେ ଗ୍ଲୁକୋଜ ଟ୍ୟାବଲେଟ୍ ନେଇକି ରଖନ୍ତୁ। ଯଦି ତାଙ୍କୁ ଆପଣ ଦେଖୁଛନ୍ତି ଯେ ହାଇପୋଗ୍ଲାଇସିମିଆର ଲକ୍ଷଣ ଆସୁଛି ଏବଂ ଆପଣ ବ୍ଲଡ଼ ଟେଷ୍ଟ କଲା ପରେ ଇମିଡ଼ିଏଟ୍ ଗ୍ଲୁକୋମିଟର ସାହାଯ୍ୟରେ ତାଙ୍କର ହାଇପୋଗ୍ଲାଇସିମିଆ ଆସୁଛି, ସେତେବେଳେ ଆପଣ ଇମିଡ଼ିଏଟ୍ ତାଙ୍କୁ ଗ୍ଲୁକୋଜ ଟ୍ୟାବଲେଟ୍ ତିନି ଚାରିଟି ମଧ୍ୟ ଦେଇପାରିବେ। କିମ୍ବା ଯଦି ଗ୍ଲୁକୋଜ ଟ୍ୟାବଲେଟ୍ ନାହିଁ, ଆପଣ ତାଙ୍କୁ ହାଫ୍ କପ୍ ଫ୍ରୁଟ୍ ଜୁସ୍ ଦେଇପାରିବେ, ହାଫ୍ କପ୍ ଆପଣ ତାଙ୍କୁ ସଫ୍ଟ ଡ୍ରିଙ୍କସ୍ ଦେଇପାରିବେ। ତା ଛଡ଼ା ଆପଣ ତିନି ଚାରୋଟି କ୍ୟାଣ୍ଡି ବି ମଧ୍ୟ ଦେଇପାରିବେ। ଯଦି ସେସବୁ ମଧ୍ୟ ନାହିଁ, ଆପଣ 3 ଚାମଚ ଚିନି ମଧ୍ୟ ତାଙ୍କୁ ଦେଇପାରିବେ, ଯେଉଁଟାକି ଇମିଡ଼ିଏଟ୍ କାମ କରେ ଆଣ୍ଡ ଯେଉଁଟାକି ଇମିଡ଼ିଏଟ୍ ବ୍ଲଡ଼ରେ ଗ୍ଲୁକୋଜ ମାତ୍ରା ବଢ଼େଇ ଦିଏ। ଏଇଠି ଗୋଟିଏ ଛୋଟିଆ ଜିନିଷ କହିବି, ଯଦି ଦେଖୁଛନ୍ତି ପେସେଣ୍ଟଟିର ଚେତା ନାହିଁ ବା ଚେତା ଶୂନ୍ୟ ଅବସ୍ଥାରେ ପେସେଣ୍ଟଟି ଅଛନ୍ତି, ତାହେଲେ କୌଣସି ଖାଦ୍ୟ ତାଙ୍କୁ ଦିଅନ୍ତୁ ନାହିଁ। ଏହା ସମ୍ପୂର୍ଣ୍ଣ ଭାବେ ଭୁଲ ଜିନିଷ, ଏଇଟାକୁ କରିବେ ନାହିଁ କେବେ ବି। ଯଦି ପେସେଣ୍ଟର ଚେତା ଅଛି, ତାହେଲେ ଆପଣ ଏସବୁ ଉପାୟରେ ତାଙ୍କୁ ଚିକିତ୍ସା କରିପାରିବେ। ଆଣ୍ଡ ଏହି ଚିକିତ୍ସା କରିବାର 15 ମିନିଟ୍ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ ଆଣ୍ଡ ରୋଗୀଟିର ପୁଣି 15 ମିନିଟ୍ରେ ବ୍ଲଡ଼ ଟେଷ୍ଟ କରାନ୍ତୁ ଗ୍ଲୁକୋମିଟର ସାହାଯ୍ୟରେ। ଯଦି ତାଙ୍କର ଫାଷ୍ଟିଂ ବା ଯେଉଁ ଗ୍ଲୁକୋଜ୍ ଲେବୁଲ୍ ରହିଛି ସେଇଟା ଯଦି ବଢ଼ୁଛି, ଦେନ୍ ଓକେ। ଯଦି ନ ବଢ଼ୁଛି, ତାହେଲେ ପୁଣି ସେମ୍ ଜିନିଷ ଆପଣ ରିପିଟ୍ କରନ୍ତୁ। ଯେଉଁ ଆପଣ ଚକୋଲେଟ୍ ହେଉ କିମ୍ବା ଯେଉଁ ଗ୍ଲୁକୋଜ ଟ୍ୟାବଲେଟ୍ ହେଉ କିମ୍ବା ଆପଣ ଯେଉଁ ଫ୍ରୁଟ୍ ଜୁସ୍ ହେଉ କିମ୍ବା ଆପଣ ସଫ୍ଟ ଡ୍ରିଙ୍କସ୍, ଯାହା ବି ଆପଣ ବିଫୋର୍ ଟାଇମ୍ ଦେଇଥିଲେ ବା ପୂର୍ବଥର ଦେଇଥିଲେ, ସେମ୍ ଜିନିଷ ପୁଣି ତାଙ୍କୁ ଆଉ ଥରେ ରିପିଟ୍ କରାନ୍ତୁ। ଆଉ ଥରେ 15 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ପେସେଣ୍ଟଟିର ସୁସ୍ଥ ହେବା ପାଇଁ। ଯଦି ଏସବୁ ଉପାୟରେ ପେସେଣ୍ଟ ସୁସ୍ଥ ନ ହେଉଛନ୍ତି, ତାହେଲେ ଇମିଡ଼ିଏଟ୍ ତାଙ୍କୁ ଆପଣଙ୍କ ପାଖରେ ଥିବା ହସ୍ପିଟାଲକୁ ନେଇକି ଯାଆନ୍ତୁ। ଏବଂ ଏହି ରୋଗର ଯଦି ଆପଣ ସଠିକ୍ ସମୟରେ, ସଠିକ୍ ଉପାୟରେ ଏବଂ ସଠିକ୍ ଭାବରେ ଯଦି ଚିକିତ୍ସା କରୁଛନ୍ତି, ତାହେଲେ ପେସେଣ୍ଟଟି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେବେ। ଆଉ ହଁ, ଯେତେବେଳେ ଆପଣ ଏହି ରୋଗରେ ପୀଡ଼ିତ ହେଉଛନ୍ତି, ଇମିଡ଼ିଏଟ୍ ଆପଣ ଡକ୍ଟର ସହିତ କନସଲ୍ଟ କରନ୍ତୁ। ତାର କାରଣ ହେଉଛି, ଯଦି ଆପଣଙ୍କ ଗ୍ଲୁକୋଜ୍ ଲେବୁଲ୍ କମ୍ ରହୁଛି, ତାହେଲେ ଆପଣଙ୍କର ଯେଉଁ ଇନ୍ସୁଲିନ୍ କିମ୍ବା ମେଡ଼ିସିନ୍ ଆପଣ ନେଉଛନ୍ତି, ଡକ୍ଟର କନସଲଟେସନ୍ ପରେ ତାର ଡୋଜ୍ ମଧ୍ୟ କମିପାରେ। ସେଥିପାଇଁ ଆପଣ ଇମିଡ଼ିଏଟ୍ ଡକ୍ଟର ଦେଖାଇବା ନିହାତି ଆବଶ୍ୟକ। ଶେଷରେ ମୁଁ ଏତିକି କହିବି, prevention is better than cure. ଆମେ ରୋଗ କାଦୁଅରେ ପଶିବା କାହିଁକି, ଗୋଡ଼ ଧୋଇବା କାହିଁକି? ତ ରୋଗ ହେବା ପୂର୍ବରୁ ଆମେ ନିଜେ ସଚେତନ ହେବା, ଅନ୍ୟକୁ ମଧ୍ୟ ସଚେତନ କରାଇବା, ରୋଗଠୁ ଦୂରେଇକି ରହିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବେ ସେୟାର କରନ୍ତୁ ଆଣ୍ଡ ହଁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଉ ଯଦି ମନରେ କିଛି କୋଶ୍ଚିନ୍ ଥାଏ ବା ପ୍ରଶ୍ନ ଥାଏ, ତାହେଲେ ପ୍ରଶ୍ନ ଆପଣଙ୍କର, ଉତ୍ତର ଆମର।
ଅପେକ୍ଷା ଆପଣଙ୍କ ପ୍ରଶ୍ନର। Thank you.